ସାରା ରାଜ୍ୟରେ ମହାମାରୀ କୋରନା ତାଣ୍ଡବ ରଚିଥିବା ବେଳେ ସମସ୍ତେ ଘରେ ବନ୍ଦ ହୋଇ ରହିଥିବା ବେଳେ ପୋଲିସ, ଡକ୍ଟର, ସଫେଇ କର୍ମଚାରୀ ଓ ଦମକଳ ବାହିନୀ ଅଧିକାରୀମାନଙ୍କୁ ସରକାର କୋରନା ଯୋଦ୍ଧା ଘୋଷଣା କରିଥିଲେ ଏବଂ ଲକ୍ଷ୍ୟ ରଖି ଓଡ଼ିଶା ବ୍ରାହ୍ମଣ ସମିତି ପକ୍ଷରୁ ସେମାନଙ୍କୁ କୋରନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦମକଳ ଅଫିସଠାରେ ଦମକଳ ବିଭାଗର ଅଧିକାରୀମାନଙ୍କୁ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ବିଶ୍ୱରଞ୍ଜନ ଭୋଇ ଓ ଷ୍ଟାଫ୍ମାନଙ୍କୁ କୋରନା ଯୋଦ୍ଧା ସମ୍ମାନ ଦିଆଯାଇଥିଲା। ଏଥିରେ ମୁଖ୍ୟ ଭାବେ ଓଡ଼ିଶା ବ୍ରାହ୍ମଣ ସମିତିର ଅଧ୍ୟକ୍ଷ ବାସୁଦେବ ମହାପାତ୍ର, ପିଣ୍ଟୁ ପଣ୍ଡା, କୀର୍ତ୍ତିରଞ୍ଜନ ପ୍ରହରାଜ ପ୍ରମୁଖ ଦମକଳ ବାହିନୀକୁ କୋରନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ।
ପରୋପକାର ସ୍ୱର୍ଗାୟ, ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାରାୟ କରନ୍ତି ଗାଗ, ପରୋପକାରେଣ ବୃହନ୍ତି ନଦ୍ୟା, ପରୋପକାରାୟ ଇଦଂ ଶରୀର। ପର ଉପକାର କରିବାକୁ ଭଗବାନ ଆମକୁ ଶରୀର ଦେଇଛନ୍ତି। ତେଣୁ ଆମେ ଆଜି ବ୍ରାହ୍ମଣମାନେ ଏକତ୍ରିତ ହୋଇ ପରର ଉପକାର ଆମେ କ'ଣ କରିବା, କିନ୍ତୁ ଏଇ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ମହୋଦୟ ଆମର ବିଶ୍ୱରଞ୍ଜନ ଭୋଇ ସାର୍, ମୁନା ବାବୁ, ଆମ ପ୍ରିୟ ମୁନା ବାବୁ, ସେ କି ଆମର ଦମକଳ ଅଧିକ ସମସ୍ତ କର୍ମଚାରୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି କୋଭିଡ଼ ସମୟରେ। ତେଣୁ ଆଜି ଆମେ କରୋନା ଯୋଦ୍ଧା ଭାବରେ ମୁନା ବାବୁଙ୍କୁ ସମ୍ମାନିତ କଲୁ ବ୍ରାହ୍ମଣ ସମିତି ପକ୍ଷରୁ। ଜୟ ଜଗନ୍ନାଥ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ବ୍ରାହ୍ମଣ ସମିତିକୁ, ଆଉ ଧନ୍ୟବାଦ ଦେବି ଆମର ମିଡ଼ିଆକୁ ଯେ ବର୍ତ୍ତମାନ ଏମାନଙ୍କର ଆଶୀର୍ବାଦ ବା ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆମକୁ ଆଗକୁ ଯାଇକରି ଉତ୍ସାହିତ କରୁଛି ଯେ କେମିତି ଆମେ ତ ଭଲ କାମ କରିବା ପାଇଁ ବା ଆମେ କରୁଛୁ ତ ସମାଜର ପ୍ରତି ମୁହୂର୍ତ୍ତରେ ଆମେ ସମାଜର କାମ କରି କରି ଆସୁଛୁ, କିନ୍ତୁ ଇଏ ଗୋଟେ सोने पे सुहागा ବା ଗୋଟେ ଆମକୁ ପ୍ରେରଣା ଯେ ଆମେ ଅଧିକା ସମାଜର କାମ ଭଲ ଭାବରେ କରିବା ପାଇଁ ଇଏ ଗୋଟେ ଭଲ ପ୍ରେରଣା ଦେଉଛି। ଆଉ ଏମିତି ଏ ପ୍ରୟାସ ଆମର ଚାଲିଥିବ ଏମିତି।
ଖୋର୍ଦ୍ଧା ଟାଙ୍ଗୀରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।